ନମସ୍କାର, ଉତ୍କଳ ନ୍ୟୁଜକୁ ସ୍ୱାଗତ। ମୁଁ ସାଇକ୍ଲୋନି। ଆସନ୍ତୁ ନଜର ପକାଇବା ଆଜିର ବୁଲେଟିନ ଖବର ଉପରେ।
ବାତ୍ୟା ୟସ୍କୁ ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟବାସୀଙ୍କୁ ଦମ୍ଭ ଦେବା ସହିତ 4.5 କୋଟି ଓଡ଼ିଆ ମୋ ପରିବାରର ସଦସ୍ୟ ଓ ସେମାନଙ୍କର ଜୀବନ ରକ୍ଷା ମୋର କର୍ତ୍ତବ୍ୟ ବୋଲି କହିଥିଲେ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିଲା। ଶେଷରେ ବାତ୍ୟା ୟସ୍ ରେମୁଣା ବାହାନଗା ସଦରରେ ଲ୍ୟାଣ୍ଡଫଲ୍ କରିଥିଲା। ଦିନ 1 ଘଣ୍ଟିକା ସୁଦ୍ଧା ଲ୍ୟାଣ୍ଡଫଲ୍ ସରିଯିବ ବୋଲି ଅନୁମାନ କରିଛି ଏସ୍ଆର୍ସି। ଲ୍ୟାଣ୍ଡଫଲ୍ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ ବୋଲି ଅନୁମାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ପରେ ମୟୂରଭଞ୍ଜରୁ ମଧ୍ୟରାତ୍ର ସୁଦ୍ଧା ଝାଡ଼ଖଣ୍ଡ ଚାଲିଯିବ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ବୃଇପଡ଼ା ଓ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ। ଉତ୍ତର ଓଡ଼ିଶା ଉପକୂଳରେ ଜୁଆର ଉଠିଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି।
ପ୍ରତିଦିନର ତାଜା ଖବର ଜାଣିବା ପାଇଁ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।